We are aspirants and we have to face all the things. But till when and why we always? ଆଉ ଏଇଟା କେତେ ଦିନ ଚାଲିବ? ଥରେ ଥରେ ଏମିତି ଫିଲ୍ ହେଲାନି କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶା କରିକି ଆମେ ଯେଉଁ ଆସ୍ପିରାଣ୍ଟ ସବୁ ଅଛୁ, ଆମେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶା କରିବାଟା ଭୁଲ କି ଆମେ ଏକ୍ଜାମ୍ ଦେଇକି ଭୁଲ କରୁନୁ ତ? ଗୋଟେ ପ୍ରକାର ମେଣ୍ଟାଲ ଟ୍ରମାରେ ଆସିଗଲାନି, ମାନେ ଏମିତି ସିଚୁଏସନ୍ ହେଲାନି, ଡେଲି ରାତିରେ ଶୋଇଲା ବେଳେ ଗୋଟେ ପ୍ରକାର ହଁ ନାଁରେ ମଣିଷ ଏଇ ଦ୍ୱନ୍ଦ୍ୱରେ। ଛାତ୍ର ଜୀବନ ସଂଘର୍ଷମୟ ଶୁଣିଥିଲୁ, ବଟ୍ ଏଇ ପ୍ରକାର ସଂଘର୍ଷ କି ଆମେ ଗୋଟେ ସ୍ପେଶାଲ କେସ୍? ହଁ, ଠିକ୍ ଅଛି, ପାଠ ପଢ଼ିବା ପାଇଁ ସଂଘର୍ଷ କରିବାକୁ ପଡ଼େ, ଘର ଛାଡ଼ିକି ଆସ, ନ ଖାଇ ନ ପିଇ ପାଠ ପଢ଼, କେତେ ସାରା ଫେଲିୟର ଫେସ୍ କର, ଏତେ ସାରା ୱାର୍ଲଡ଼ରେ ଏଇ ଯେଉଁ ମାନେ ଯେଉଁ ପ୍ରକାରର ଜିନିଷ ଚାଲିଛି ଏଇ ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ରେ, ସେଇ ଜିନିଷକୁ ଫେସ୍ କର, ଆଉ ଫାଇନାଲି ଗୋଟେ ଭଲ ଏକ୍ଜାମ୍ କରି ଭଲ ରେଜଲ୍ଟ ପାଇସାରିବି, ତାପରେ ବି ସଂଘର୍ଷ, ପ୍ରୋଟେଷ୍ଟ କର, ପୁଣି କୋର୍ଟ ଦୌଡ଼, ଆଡ଼ଭୋକେଟ୍ ନିଅ, ପଇସା କଲେକ୍ଟ କର, ଗ୍ରୁପ୍ ବନାଅ। ଏଠି ଗୋଟେ ଆସ୍ପିରାଣ୍ଟ ପାଠ ପଢ଼ି ଏକ୍ଜାମ୍ ଦେବ କି ଏଇସବୁ କାମ କରିବ? ଜଣକର ଗୋଟେ ଡିସିସନ୍ ଆଉ ଏତେ ସାରା ପିଲାଙ୍କ ଲାଇଫ୍କୁ ପୁରା ଗୋଟେ ପ୍ରକାର ଗୋଟେ ନର୍କକୁ ଠେଲିଦେଲା ପରିକା ହେଇସାରିଲାନି। ଆମ ସହିତ ଏଇ ଯେଉଁ ମେଣ୍ଟାଲ ଯାହା ବି ସିଚୁଏସନ୍ ଆମ ସହିତ ଯାହା ଚାଲିଛି, ସେଇଟା ଆମ ଛଡ଼ା ଆଉ କେହି ବୁଝିପାରିବେନି। ଏଇସବୁ ମ୍ୟାଟର୍ ଗୋଟେ ବର୍ଷ ହେବାକୁ ଆସିଲାନି, ଆଉ ଏ ଗୋଟେ ବର୍ଷରେ ବି ସରିବାର ନାଁ ନେଉନି ଏଇ ଜିନିଷଟା। 7th of ନଭେମ୍ବରକୁ ଯେତେବେଳେ ରେଜଲ୍ଟ ଆସୁଛି, ଯେତେବେଳେ ସେଇ ଟେନସନ୍ରେ ମଣିଷ ଗୋଟେ ଭିଡ଼ିଓ ବନାଉଛି, ଆଉ ତାପରେ 8 ତାରିଖର ଯେଉଁ ଗେଦରିଂ, ଆଉ ଗେଦରିଂ ପରେ ଆମେ ଯେଉଁ ଜୁଡ଼ିସିଆରୀର ସାହାରା ନେଇକି ଆମେ ଯେଉଁ 19 ତାରିଖକୁ ଗୋଟେ ଭର୍ଡିକ୍ଟ ପାଇଥିଲୁ, ଗୋଟେ ପ୍ରକାର ପଜିଟିଭ୍ ଆମକୁ ଫିଲ୍ ହେଇଥିଲା, ଗୋଟେ ପ୍ରକାର ପଜିଟିଭ୍ ଆଶାଟେ ଗୋଟେ ଆସିଥିଲା, ଗୋଟେ ହୋପ୍ ଆସିଥିଲା କି ହଁ, ରେଜଲ୍ଟ ଆସିବ ଆଉ ଥରେ, ଆଉ ରେଜଲ୍ଟ ଆସିଲା ପରେ ରିମେରିଟ୍ ଆସିବ, ଆସିଲା ପରେ ଆମେମାନେ ପାଇବୁ କି ଅଧିକା ମାର୍କ ରଖିଥିବା ପିଲା ପାଇଯିବେ। ବଟ୍ ପୁଣି 2 ମାସ ଓପିଏସ୍ସିର ମନମାନି ଆଉ ଓପିଏସ୍ସିର ମନମାନିକୁ ନେଇକରି ଆର ସାଇଡ଼ରୁ ରିଟ୍ ଅପିଲ୍। ହଁ, ଠିକ୍ ଅଛି, ରିଟ୍ ଅପିଲ୍ ହେଲା। ସେ ରିଟ୍ ଅପିଲ୍ର ରିଭ୍ୟୁ ପିଟିସନ୍ ସବୁ ସିଙ୍ଗଲ ଜଜ୍ ବେଞ୍ଚରୁ ଗଲା ପରେ ପୁଣି ଡବଲ୍ ବେଞ୍ଚକୁ ପୁଣି ଅପିଲ୍ ଚ୍ୟାଲେଞ୍ଜ ହେଲା। 9 ଅଗଷ୍ଟକୁ ହିୟରିଂ ଥିଲା ଲାଷ୍ଟ। 9 ଅଗଷ୍ଟର ହିୟରିଂ ଗୋଟେ ପ୍ରକାର ଗୋଟେ ସର୍ଟ ହିୟରିଂ ଥିଲା ଆକ୍ସେପ୍ଟାନ୍ସକୁ ନେଇକି, ଆଉ ସେଠୁ 21 ତାରିଖକୁ ଡେଟ୍ ଗୋଟେ ମିଳିଲା। ଗୋଟେ ଲଙ୍ଗ୍ ୱେଟ୍ ଥିଲା। ସେ ଲଙ୍ଗ୍ ୱେଟ୍, ସେଇ ଯେଉଁ 2 ମାସ ସେଇ ଯେଉଁ ବିତିଛି, ଗୋଟେ ଦେଢ଼ ମାସରୁ 2 ମାସ ଟାଇମ୍, ସେଇଟା ଖାଲି ସେଇ ଯେଉଁ ଏଏସ୍ଓ ଯେଉଁମାନେ ଦେଇଛନ୍ତି, ଯେଉଁ ଆସ୍ପିରାଣ୍ଟ ଯିଏ ଚାହିଁକି ବସିଛି ତା ରେଜଲ୍ଟକୁ, ଯିଏ ଚାହିଁକି ବସିଛି ରିମେରିଟ୍ ଲିଷ୍ଟକୁ, ତାକୁ ପଚାର, ସିଏ ହିଁ କହିପାରିବ। ଡେଲି ରାତିରେ ଶୋଇଲା ବେଳେ ତା ମନରେ ସେ ହଁ ନାଁର ଯେଉଁ ଦ୍ୱନ୍ଦ୍ୱରେ ସିଏ ଯେଉଁ ଅଛି, ଯେଉଁ ମେଣ୍ଟାଲ ସିଚୁଏସନ୍ ଦେଇ ଗତି କରୁଛି, ସେଟା ତା ଛଡ଼ା ଆଉ କେହି ବୁଝିପାରିବେନି। ହଁ, ଠିକ୍ ଅଛି, 21 ତାରିଖ ହେବାର ଥିଲା, 21 ତାରିଖର 3 ଦିନ ଆଗରୁ ଆମକୁ ଜଣାପଡ଼ୁଛି କ'ଣ ନା ଭାଇ, ହିୟରିଂ ହେବନି। ତାକୁ ବି ଆଡ଼ଜଷ୍ଟ କରିକି ଆଉ 9 ତାରିଖ ଗୋଟେ ପ୍ରକାର ଗୋଟେ 6 ତାରିଖ ଯେତେବେଳେ ଜାଣୁଛୁ କି 9 ତାରିଖରୁ ହିୟରିଂ ହେଉଛି, ଗୋଟେ ପ୍ରକାର ଆଉ ଥରେ ଆଶା ଆସୁଛି କି ହଁ ଭାଇ, ଗୋଟେ ହେଇଯିବ, କିଛି ଗୋଟେ ହେଇଯିବ। ଆଉ ହିୟରିଂ ହେଲା ପରେ ଆଟଲିଷ୍ଟ ଗୋଟେ କନକ୍ଲୁଜନରେ ପହଞ୍ଚିବ ମଣିଷ କି ହଁ, ଏଇଆ ହେଲା, ଫାଇନାଲି ଜୁଡ଼ିସିଆରୀ ଏଇଆ ଡିସାଇଡ଼୍ କଲେ। ବଟ୍ ଏଠି ହିୟରିଂ ହେବାକୁ ଦିଆଯାଉନି। ଗୋଟେ ପ୍ରକାର ଫିଲ୍ ହେଉଛି କି ଗୋଟେ ଇଣ୍ଟେନ୍ସନାଲି ଜିନିଷକୁ ଡିଲେ କରାଯାଉଛି। 9 ଅଗଷ୍ଟରୁ ନେଇକି 9 ଅକ୍ଟୋବର, 2 ମାସ ହେଇଗଲା। ଏ 2 ମାସରେ କ'ଣ ପ୍ରିପାରେସନ୍ ହେଇପାରିଲାନି? ଆହୁରି ଟାଇମ୍ ଦରକାର। ମୁଁ ମାନେ ମୁଁ ଆଙ୍ଗୁଳି କରୁନି, ମୋର ଗୋଟେ କହିବା କଥା କି ଗୋଟେ ମନରେ ଗୋଟେ ଏଇ କ୍ୱେଶ୍ଚନ୍ ଆସୁଛି କି କ'ଣ ଏଇଟା ଗୋଟେ ପ୍ରକାର ମନ୍ଦ ଉଦ୍ଦେଶ୍ୟ ଭିତରେ ଅଛି? ଆମ କଥା ଥରେ ବି ଭାବାଯାଉନି? ଏ ପିଲାଙ୍କ ସହିତ କ'ଣ ବିତୁଛି, ୟାର ଆଉ ଅଲଗା ଏକ୍ଜାମ୍ସ ଥିବ, ୟା କ'ଣ ସିଚୁଏସନ୍ ଦେଇକି ଏ ପିଲାଟା ଗତି କରୁଛି, ତା ବିଷୟରେ ବି ଥରେ ଭାବାଯାଉ। ମନରେ କ'ଣ ବିବେକ ବୋଲି ଗୋଟେ ଜିନିଷ ନାହିଁ ନା କ'ଣ? ଆଜି ତ ଗୋଟେ ପ୍ରକାର ଅଲଗା ପୁଣି ନୂଆ ଜିନିଷ ପୁଣି ଶୁଣିବାକୁ ମିଳିଲା, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା ଯେ 19 ତାରିଖର ଭର୍ଡିକ୍ଟ, ଓପିଏସ୍ସି ଉପରେ କଣ୍ଟେମ୍ପ୍ଟ ବି ଲାଗିଥିଲା, ଆଉ ଆଜି ଓପିଏସ୍ସିର ଆଡ଼ଭୋକେଟ୍ କହୁଛନ୍ତି କ'ଣ ନା ଆମେ ଗୋଟେ ରିଟ୍ ଅପିଲ୍ କରୁଛୁ। ହଁ, ମଜାକ ଚାଲିଛି ଆମମାନଙ୍କ ସହିତ। ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଥିଲେ ପୁଣି? କରିବାର ଥିଲା ତ ତୁରନ୍ତ କରିବାର ଥିଲା ନା, ଚ୍ୟାଲେଞ୍ଜ କରିବାର ଅଛି ତ। ବଟ୍ ମୁଁ କହୁନି ସେ କଥା କି ନାଇଁ, ଆମେ ଦେଖୁଛୁ ମେରିଟ୍କୁ, ଇଏ କରୁଛୁ, ସିଏ କରୁଛୁ। ଭାଇ, ଆମ ସିଚୁଏସନ୍ ବି ଟିକେ ଭାବାଯାଉ ନା। ଏ ଯେଉଁ ଆସ୍ପିରାଣ୍ଟ ମାନେ ବସୁଛନ୍ତି, ଯେଉଁ ଏଇଠି 796 ଜଣଙ୍କ କଥା ବନି, ଏ ଯେଉଁ 796 ପୋଷ୍ଟକୁ ଆଶା କରିକି ଯେଉଁ 10,000 ପିଲା ବସୁଛନ୍ତି ନା ଏଇ ଦ୍ୱନ୍ଦ୍ୱରେ କି କାଳେ ରିମେରିଟ୍ ଲିଷ୍ଟ ଆସିବ, ଆଉ ଆସିଲା ମାନେ ମୋର ଯେତିକି ମାର୍କ ଅଛି ହେଇଯିବ। ସେଇ ଯେଉଁ ସିଚୁଏସନ୍, ଆମେ ଯେଉଁ ଏଇ ଯେଉଁ ମେଣ୍ଟାଲ ଏଇ ଯେଉଁ ଭାର ନେଇକି ଚାଲିଛୁ, ସେଇ ଜିନିଷକୁ ଥରେ ତ କେହି ତ ଥରେ ଭାବୁ ଏଇ ଜିନିଷକୁ। ଠିକ୍ ଅଛି, କୁହନ୍ତି କି ମନ୍ଦ ଉଦ୍ଦେଶ୍ୟ ରଖିଥିବା ଲୋକର ସହିତ କେବେ ବି ଭଲ ହୁଏନି। ଏଇଟା ଶୁଣିଛୁ ଆମେ, ରାଇଟ୍? ମୋର ବିଶ୍ୱାସ ଅଛି, ଆଜି ଯାଇ ସେଇ ବିଶ୍ୱାସରେ ହିଁ ଆସିଛି ଆଉ ମୋର ବିଶ୍ୱାସ ଲାଷ୍ଟ ଯାଏ ବି ରହିବ। ମୋତେ ଯଦି ତୁମେମାନେ ପଚାରିବ ଆମେ କ'ଣ କରିବୁ, ଆଉ ଆଶା ରଖିବୁ କି, ଆଉ ଧୈର୍ଯ୍ୟ ରଖିବୁ କି, ମୁଁ ସିମ୍ପଲି କହିବି କି ତୁମ ମନ ଯାହା କହୁଛି ସେୟା କର। I am not going to tell you କି ଧୈର୍ଯ୍ୟ ରଖ। ମିଛ ଆଶାରେ ମୋତେ ତୁମମାନଙ୍କୁ ଆଉ ରଖିବାର ନାହିଁ। ମୋତେ ସିମ୍ପଲି କହିବାର ଅଛି, କାଇଣ୍ଡଲି, ମୁଁ ଆଗରୁ ବି କହି ଆସିଛି ଏ ଜିନିଷ କି ଏଇସବୁ ମ୍ୟାଟର୍, ଏସବୁ ଜାଗାରେ ଯେତେବେଳେ ବି ସପୋର୍ଟ ମାଗାଯାଉଛି, ଯେତେବେଳେ ଆଡ଼ମିନ୍ସ ମାନେ ସପୋର୍ଟ ମାଗୁଛନ୍ତି, କାଇଣ୍ଡଲି ଯଦି ସପୋର୍ଟ କରିପାରୁଛ ସପୋର୍ଟ କର, ବଟ୍ ନିଜର ଟାଇମ୍କୁ ଠିକ୍ ସେ ୟୁଟିଲାଇଜ୍ କର। କିଏ ଜାଣେ, ଆଗକୁ ଯେଉଁ ଏକ୍ଜାମ୍ସ ଗୁଡ଼ାକ ଆସୁଛି ସେଇଗୁଡ଼ା କ୍ଲିୟର୍ ହେଇଯାଉ ଆଟଲିଷ୍ଟ। ଆଉ ଏଇ ଜିନିଷକୁ ଭାବିକିରି ନିଜର ଟାଇମ୍ ଆଉ ବର୍ବାଦ କରିବା ଦରକାର ନାହିଁ। ଅଲମୋଷ୍ଟ ଗୋଟେ ବର୍ଷ ହେଇଗଲାଣି ଆଉ ଆମେ ଦେଖିବାକୁ ପାଉଛୁ ଏଇ ଜିନିଷଟା। ଆଜିର ଯାହା ଥିଲା ଏ ଜିନିଷଟା ତ ତୁମମାନେ ତ ଭିଡ଼ିଓଟା ଦେଖିଥିବ, ଭିଡ଼ିଓରୁ କିଛି ବୁଝା ପଡ଼ିଲାନି। ବହୁତ ଜଣ କହୁଛନ୍ତି କ'ଣ ନା 2 ହପ୍ତାର ଟାଇମ୍ ମିଳିଲା, 3 ହପ୍ତାର ଟାଇମ୍ ମିଳିଲା, ଏମିତି କିଛି ବି ନାହିଁ। ସେଇ ଭିଡ଼ିଓ ଯଦି ଭଲସେ ଦେଖିବ, ସେଠି କିଛି ବି ଡେଟ୍, କିଛି ବି ୱିକ୍ କଥା ମେନସନ୍ କରାଯାଇ ନାହିଁ। 2 ଦିନ ଭିତରେ ଯେତେବେଳେ ଅର୍ଡ଼ର ଆସିଯିବ, ଅର୍ଡ଼ର ଆସିଲା ପରେ ସେଇ ଜିନିଷଟା ଜଣାପଡ଼ିବ କି ଛୁଟି ପରେ କି ଛୁଟି ଆଗରୁ କି ନେକ୍ସଟ ୱିକ୍ କି କେଉଁ ଡେଟ୍ କ'ଣ, ସେ ଜିନିଷ ଏତେ ପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ବାସ୍ ଏଇ ଜିନିଷ ହେଲା କି ଆଜି ହିୟରିଂ ଗୋଟେ ହେବ, ସେଇ ଡେଟ୍ଟା ଅର୍ଡ଼ର କପିରୁ ଜଣାପଡ଼ିବ। ବଟ୍ ଆମେ ସବୁବେଳେ ଚାହୁଁ ଏଇ ଜିନିଷ, ଆମେ ସବୁବେଳେ ଚାହୁଁ କି ହିୟରିଂ ହେଇଯାଉ ଆଟଲିଷ୍ଟ। ଯଦି କିଛି ଯୁକ୍ତିଯୁକ୍ତ କଥା ଅଛି ତ କାଇଣ୍ଡଲି ତାକୁ ପ୍ରେଜେଣ୍ଟ କରାଯାଉ, ଡିଲେ ନ କରାଯାଉ। କାଇଣ୍ଡଲି ଆମ ସହିତ ଏଇ ଯେଉଁ ଜିନିଷ କରାହେଉଛି ଏଇଟା ନ କରାଯାଉ। ମାନେ ଗୋଡ଼ ତଳେ ପଡ଼ିବାକୁ କହିଲେ ବି ପିଲା ସବୁ ଆସିକି ଗୋଡ଼ ତଳେ ପଡ଼ିଯିବେ ବରଂ। ଭାଇ, ଆଉ ଡିଲେ କରନ୍ତୁନି, ଦୟା କରିକି ପ୍ରିପେୟାର ହେଇକି ଆସନ୍ତୁ ଆଉ କରିଦିଅନ୍ତୁ, ସାରିଦିଅନ୍ତୁ ଜିନିଷକୁ ଦୟା କରିକି। ଯାହା ହେଉଛି ଜୁଡ଼ିସିଆରୀ ଯାହା ଡିସାଇଡ଼୍ କରିବ, ଆମେ ସେଇଥିରେ ସନ୍ତୁଷ୍ଟ ହେଇଯିବୁ। ଆଉ ଏତେ ଆଉ ମେଣ୍ଟାଲ ଆଉ ଏତେ ହାରାସ ହେଇପାରିବନି। ଯେଉଁ ସିଚୁଏସନ୍ ଦେଇ ଗତି କରୁଛୁ ନା, ଆଉ ଏଇଟାକୁ ଆଉ ହ୍ୟାଣ୍ଡେଲ୍ କରି ହେଉନି ଏଇ ଜିନିଷଟା, ରାଇଟ୍? ଆଟ୍ the end, ମୁଁ ଏଣ୍ଡ କରିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହିଁବି। ସବୁବେଳେ ଏଇ ଜିନିଷଟା ଗୋଟେ ପ୍ରକାର ପଜିଟିଭ୍ ଥଟ୍ ନେଇକି ମୁଁ ସବୁବେଳେ ଚାଲେ, because ସବୁ ଜିନିଷର ଗୋଟେ ଡାର୍କର ସାଇଡ଼୍, ଗୋଟେ ଲାଇଟର ସାଇଡ଼୍ ଥାଏ। ମୁଁ ସବୁବେଳେ ସେଇ ଲାଇଟର ସାଇଡ଼୍କୁ ଦେଖିବାକୁ ଚେଷ୍ଟା କରେ। କେଉଁଠି ନା କେଉଁଠି ନା ଆମକୁ ଗୋଟେ ଭାଙ୍ଗି ଦେବାକୁ ଚେଷ୍ଟା କରାଯାଉଛି। ଆମ ଭିତରେ ଗୋଟେ ପ୍ରକାର ଗୋଟେ ମାନେ ଧୈର୍ଯ୍ୟ, ତୁମକୁ ଏତେ ମାନେ ଧୈର୍ଯ୍ୟ ହରା କରିଦେବାକୁ ଚାହୁଁଛନ୍ତି। ବଟ୍ ମୁଁ ଗୋଟେ କଥା କହିବି କି ଏଇ ଯେଉଁ ଲାଇନ୍ ନାହିଁ, ଧୈର୍ଯ୍ୟର ଫଳ ମିଠା, ଏଇ ଧୈର୍ଯ୍ୟର ଲିମିଟଟା ସେଇଠି ଦିଆହେଇନି ଯେ 2 ମାସ, 3 ମାସ, 4 ମାସ, ସେଇଟା କଥା କୁହାହେଇନି। ଧୈର୍ଯ୍ୟର ଫଳ ମିଠା ବୋଲି କୁହାହେଇଛି। ତ କାଳେ ଭଗବାନ କରି ଆଣିଛନ୍ତି। ମୁଁ କ'ଣ ପାଇଁ ଏଇ ଜିନିଷ ବାର ବାର କହୁଛି ଭଗବାନ କରି ଆଣିଛନ୍ତି, କରି ଆଣିଛନ୍ତି? କାହିଁକିନା 7 ତାରିଖର ଜିନିଷଟା ମୁଁ ଭାବିନଥିଲି ଯେ ଏଇ ଲେବୁଲକୁ ପଳେଇ ଆସିବ ଜିନିଷଟା। 7 ତାରିଖର ଭିଡ଼ିଓ ବନେଇବା ମୋର କିଛି ବି ଇଣ୍ଟେନସନ୍ ନଥିଲା। ତା ପରଦିନ ଯେଉଁ ଗ୍ୟାଦରିଂ ଯେଉଁ ଥିଲା, ତାପରେ ପୁଣି ଅଫିସରେ ଯେଉଁ ଗ୍ୟାଦରିଂ ଥିଲା, ତାପରେ ଯେଉଁ ଆମେ ଯେଉଁ କୋର୍ଟ ଗଲୁ, ଗୋଟେ ପ୍ରକାର କିଏ ଗୋଟେ କରି ନେଇଗଲା ଭଳିଆ ହେଲା। ଚେୟାରମ୍ୟାନଙ୍କ ମୁହଁରୁ ଯେଉଁ 40% କଥା ବାହାରିବା, ଏଗୁଡ଼ା ସବୁ ମାନେ କୋ ଇନସିଡେନ୍ସ ନଥିଲା। ଏଇଟା ଗୋଟେ ପ୍ରକାର ସମୱାନ୍ is there ଯିଏ ଏ ଜିନିଷକୁ କରେଇ ଆଣୁଛି। କାଇଣ୍ଡଲି ଏଇ ବିଶ୍ୱାସ ରଖିକିରି ହିଁ ଆମେ ଆଗକୁ ବଢ଼ିପାରିବା। ତ ଯଦି କରେଇଛନ୍ତି ସେ, ଯଦି କରେଇ ଆଣିଛନ୍ତି ଏତେ ପର୍ଯ୍ୟନ୍ତ ନା, ମୁଁ କହିବି ଗୋଟେ ଜିନିଷ କି ଅଧାରୁ ତୁମକୁ ଭସେଇ ଦେବେନି କେବେ ବି। ପଜିଟିଭ୍ ରୁହ କାଇଣ୍ଡଲି, କିଛି ନା କିଛି ଗୋଟେ ଭଲ ହେବ। ମୋ କହିବା କଥା, ଆଉ ଟାଇମ୍ ନିଜର ବର୍ବାଦ କରନି। ମୁଁ ଆଉ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ କହୁନି, ବିଲକୁଲ ବି ଆଶା ରଖିବାକୁ ବି କହୁନି। ଏସବୁରେ ଯାହା କରିଛ ତୁମେ କରିସାରିଛ, ଯେତିକି ସ୍କୋର୍ ଆଣିବା କଥା ଆଣିସାରିଛ। ବସ୍ ଜୁଡ଼ିସିଆରୀ ଉପରେ ମ୍ୟାଟର୍ ଛାଡ଼ିଦିଅ। ଜୁଡ଼ିସିଆରୀ ଯେବେ ଡିସାଇଡ଼୍ କରିବ କରନ୍ତୁ, ଆଉ ଯାହା ଆସିବ ଆସୁ। ଅର୍ଡ଼ର କପି ଆସିଲା ପରେ ନେକ୍ସଟ ଅପଡ଼େଟ୍ ମୁଁ ନିହାତି କରେଇଦେବି ସମସ୍ତଙ୍କୁ। ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। କିଛି କଥା I think ତୁମକୁ ଟିକେ ଡାଉନ୍ ଫିଲ୍ କରେଇଥିବ, ବଟ୍ ତୁମେ ଜାଣିଛ ସବୁବେଳେ ମୁଁ ପଜିଟିଭ୍ ରୁହେ ଆଉ ସେଇ ଜିନିଷ ହିଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହେଁ। ମୁଁ ଚାହିଁବି ଏଇ ଭିଡ଼ିଓଟା ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ନେକ୍ସଟ ଅପଡ଼େଟ୍ ଯାହା ରହିବ ମୁଁ ଅପଡ଼େଟ୍ କରିଦେବି। Thank you very much for showing trust, for showing faith and for maintaining this unity. And ମୁଁ ଆଶା କରିବି ଏଇ ୟୁନିଟିଟା ଆମେ ଲାଷ୍ଟ ଯାଏ ରଖିବା ଆଉ ଯାହା ପାଇଁ ଲଢ଼ୁଛୁ, ଯେଉଁ ହକ୍ ପାଇଁ ଲଢ଼ୁଛୁ, ଆମେ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ କଥା କହୁଛୁ, ସେଇଟା ଆମେ ଲାଷ୍ଟ ଯାଏ ଦେଖେଇବା। Thank you for watching. Jay Jagannath.